ପାକିସ୍ତାନର ଅବସରପ୍ରାପ୍ତ ଲେଫ୍ଟନାଣ୍ଟ କର୍ଣ୍ଣେଲ ହବିବ ଜହିରକୁ ଅପହରଣ କରିନେଇଛି ଭାରତ। କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ବିରୋଧୀ ଅପପ୍ରଚାରରେ ମାତିଥିବା ପାକିସ୍ତାନ ଏବେ ଏପରି ନୂଆ ଅଭିଯୋଗ ଆଣିଛି। ନେପାଳରୁ ପ୍ରାୟ 2.5 ବର୍ଷ ତଳେ ନିଖୋଜ ହୋଇଥିବା ଅବସରପ୍ରାପ୍ତ କର୍ଣ୍ଣେଲ ହବିବ ଜହିରକୁ ଭାରତର ଗୁଇନ୍ଦା ସଂସ୍ଥା ର ଅପହରଣ କରିଥିବା ଦାବି କରିଛି ପାକିସ୍ତାନ ବିଦେଶ ବିଭାଗ କାର୍ଯ୍ୟାଳୟ। ଗତକାଲି ପାକ୍ ବିଦେଶ ବିଭାଗର ପ୍ରବକ୍ତା କହିଛନ୍ତି, ଭାରତର ସୋସିଆଲ ମିଡିଆ ଓ ଟ୍ୱିଟରରୁ ଜଣାପଡ଼ୁଛି ଅବସରପ୍ରାପ୍ତ କର୍ଣ୍ଣେଲ ହବିବକୁ ଅପହରଣ କରିନେଇ ଭାରତ ରଖିଛି। ଆହୁରି ପାଦେ ଆଗେଇ ଯାଇ ପାକିସ୍ତାନ ବିଦେଶ ବିଭାଗ ପ୍ରବକ୍ତା ଡକ୍ଟର ମହମ୍ମଦ ଫଜଲ କହିଛନ୍ତି, ର ଗୁଇନ୍ଦା କୁଲଭୂଷଣ ଯାଦବଙ୍କ ମୁକ୍ତି ବଦଳରେ କର୍ଣ୍ଣେଲ ହବିବକୁ ଛାଡ଼ିବା ସର୍ତ୍ତ ଭାରତ ରଖିପାରେ ବୋଲି ଅନୁମାନ କରାଯାଉଛି। 2017 ମସିହାରେ କର୍ଣ୍ଣେଲ ହବିବ ଜହିର ଏକ ଇଣ୍ଟରଭ୍ୟୁ ଦେବାକୁ ନେପାଳ ଯାଇ ନିଖୋଜ ହୋଇଯାଇଥିଲେ। ଏହି ଘଟଣାକୁ ନେଇ ପ୍ରାୟ 2 ବର୍ଷ ଉପରେ ହେଲାଣି। ଏବେ ଏହି ପ୍ରସଙ୍ଗ ଉଠାଇ ବିଶ୍ୱରେ ଭାରତର ଛବି ଖରାପ କରିବାକୁ ଏହା ପାକିସ୍ତାନର ଚାଲ ବୋଲି କୁହାଯାଉଛି।